ସନ୍ତାନ ସୃଷ୍ଟି କରିଛି, ପୁରାଣ ଲେଖିଛି। ବିନା ପୁରୁଷ ସାହାଯ୍ୟରେ, ବିନା ଶୁକ୍ରାଣୁରେ ଗୋଟିଏ ଦିବ୍ୟ ନାରୀ ଦିବ୍ୟ ସନ୍ତାନ ଜନ୍ମ ଦେଇଛନ୍ତି।
ଜନ୍ମ ଦେଲେ।
ଆପଣ ବିଚାର କରନ୍ତୁ। ସତ୍ୟ ଯୁଗରେ ବେଦପତି ବିଶ୍ୱଶ୍ରୁତା ଆବ୍ଜଯୋନି ବ୍ରହ୍ମାଙ୍କର ସୃଷ୍ଟି ଭଗବାନ ନାରାୟଣଙ୍କର ନାଭି କମଳରୁ, ମୁଁ କହିଥିଲି ସେମିତି। ତ୍ରେତୟା ଯୁଗରେ ଯୁବନ୍ୟାସ ରାଜାଙ୍କର ଗର୍ଭରୁ ସୃଷ୍ଟି ହେଲେ ମାନ୍ଧାତା। ଦ୍ୱାପର ଯୁଗରେ ଉଦ୍ଧବ ସୃଷ୍ଟି ହେଲେ ନାରଦଙ୍କ ଗର୍ଭରୁ। ଯାହା ପୁରାଣ ଲେଖିଛି।
ଦେଖିଲେ।
ଯେମିତି ବିନା ନାରୀ ସାହାଯ୍ୟରେ ପୁରୁଷମାନେ ସନ୍ତାନ ସୃଷ୍ଟି କଲେ, ଏ କଥା ନାରୀ ସମାଜକୁ ବାଧିଲା।
ବାଧିବ।
ଜଣେ ନାରୀ ସିଏ କଣ କଲେ ନା ବିନା ପୁରୁଷ ସାହାଯ୍ୟରେ ଗୋଟେ ଦିବ୍ୟ ସନ୍ତାନ ଜନ୍ମ କଲେ। ଏକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ। ଏମିତିକା ଛାତ୍ର କେହି ନାହାନ୍ତି। ଜଣେ ଅଣମାନେ ନିଶ୍ୱାସ ନ ରଖିକିରି କଣ ସ୍ତବ୍ଧ ହେଇକି ଡାକିବେ, ସେ ଲେଖିବେ। ଲେଖନ୍ତୁ ସାର୍, ମୁଁ ସ୍ପିଡରେ ଡାକିବି, ଆପଣ ଲେଖିଲେ ନିଶ୍ଚିତ ଭାବରେ ପୁନରାବୃତ୍ତି କରିବେ।
ଭୁଲ ହବ।
ବ୍ୟାସ ଡାକିଛନ୍ତି, ସେ ଲେଖିଛନ୍ତି, କଲମ ଅଟକି।
ନା।
ସେ କିଏ?
କହିଲ।
ତାଙ୍କ ମା କିଏ? ଏ ପୁଅ କହିଲା, ଉମା କାତ୍ୟାୟନୀ ଗୌରୀ ହରି ହୈମବତୀଶ୍ୱର ଶିବା ଭବାନୀ ରୁଦ୍ରାଣୀ ସନ୍ତାନୀ ସର୍ବମଙ୍ଗଳେ। ମା ପାର୍ବତୀଙ୍କ ଗର୍ଭରୁ କଣ ବାପା ହଉ ବାଧା ହେଇଥିବ, ବାବା ଟିକେ ମରିଦେବୁ। ହଉ ହଉ, ଏଇ ନିଆଁରେ ଏଠି ପାର୍ବତୀଙ୍କ କୌଶଳରେ, ତାଙ୍କ ବିଦ୍ୟା ବୁଦ୍ଧି ବଳରେ ସାର୍ ଶିବ ପାର୍ବତୀଙ୍କର ମିଳନ ହେଇଛି କି? ଜନ୍ମ ନେଇଛନ୍ତି ଗଣପତି, ଯାହା ପୁରାଣ ଲେଖିଛି। ଠିକ ସେହିପରି ଆଉ ଟିକେ ଆଗେଇଲା, ଯେମିତି ଆପଣଙ୍କର ରେଡିଓ ଟେଲିଭିଜନ ହେଇଗଲା, ଟେଲିଭିଜନରୁ ମୋବାଇଲ ହେଇଗଲା, ସେମିତି ଆଗେଇଲା, ଡେଭଲପ କଲା। କଣ ହେଲା ନା ଆଉ ନାରୀ ପୁରୁଷର ଦରକାର ହେଲାନି। ମାଟି, ପାଣି, ଆକାଶ, ଅଗ୍ନି, ଇଏ ପଞ୍ଚଭୂତରୁ ସୃଷ୍ଟି ହେଲେ ସନ୍ତାନ।
ଏ ପଞ୍ଚଭୂତରୁ ସନ୍ତାନ ଏମିତି କଣ ହେଲେ?
ଯେମିତି ପଞ୍ଚଭୂତରୁ ବିଜ୍ଞାନର ସୃଷ୍ଟି। ଆମେରିକା ଡିଣ୍ଡିମ ବଜାଉଛି, ଏ ଆମେରିକା, ତୁମେ କୋଉଠୁ ପାଇଲ ବିଜ୍ଞାନ ସନ୍ଧାନ?
କହିଲ।
ଗୋଟିଏ ଭାରତ ବର୍ଷର ଗୋଟିଏ ପର୍ଣ୍ଣ କୁଟୀରରେ କାଳତିପାତ କରୁଥିବା ଜଣେ ଋଷି କଣା ପଞ୍ଚମହାଭୂତରୁ ବିଜ୍ଞାନର ସନ୍ଧାନ ଦେଇଛନ୍ତି। ଭାରତ ବର୍ଷରେ ଯାହା ଅଛି କୋଉଠି ନାହିଁ। ଏବେ ଓଡ଼ିଶାରେ କୁଆଡେ ସୁନା ଖଣି ବାହାରିବ କହିଲେ, ତେଲ ସନ୍ଧାନ କରାଯାଇଛି ଆପଣଙ୍କର କୋଉଠି? ଗୋରେ। ହଉ, ଭଲ, କିଛି ଅସୁବିଧା ନାହିଁ। ତେଣୁ ମୁଁ କହିବା ତାତ୍ପର୍ଯ୍ୟ ବାବୁ, ଏଇଠି କଣ ହେଇଛି?
ପାଞ୍ଚଟା।
ପାଞ୍ଚଟା ଭୂତରୁ ଜନ୍ମ ନେଇଛନ୍ତି ଚାରି ଯୁଗରେ ସବୁ ପିଲା।
କେତେଟା ପିଲା କୋଉଠି କେମିତି ଜନ୍ମ ହେଲେ କହିବ ନା?
କହିଲେ ଏ ବୈଶ୍ୱାନର ଭୂତ ସତ୍ୟ ଯୁଗେ ପରା ଦୁର୍ଗା ଦେବୀ ଜନ୍ମିଲେ। ତ୍ରେତୟା ଯୁଗରେ ପୃଥିବୀ ଭୂତରୁ ଜାନକୀ ଜନ୍ମ ହୋଇଲେ। ଯାହା ଆପଣଙ୍କର ପୁରାଣ ଲେଖିଛନ୍ତି, ପ୍ରକୃତରେ ରାଧା କେମିତି ଆସିବେ, ରାଧା କୃଷ୍ଣଙ୍କର ସମ୍ବନ୍ଧ କଣ, ତାପରେ ଦେଖିବା। ତାହା ବଳରେ ପ୍ରଭୁ ଅପ୍ରକଟ ଲୀଳାକୁ ପ୍ରକଟିତ କରିଛନ୍ତି। ପୃଥିବୀ ଭୂତରୁ ଜନ୍ମ ହେଲେ ତ୍ରେତୟା ଯୁଗରେ କିଏ ସେ ନା ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ପୃଥ୍ୱୀପୁତ୍ରୀ ପାର୍ଥବ। ସତ୍ୟ ଯୁଗରେ ଜନ୍ମ ହେଲେ ଦୁର୍ଗା। ଦ୍ୱାପର ଯୁଗରେ ଜନ୍ମ ହେଲେ କିଏ ନା ଯାଜ୍ଞସେନୀ।
ଯଜ୍ଞ ଅନଳରୁ।
ଯଜ୍ଞ ଅନଳରୁ ଜାତ ହେଲେ କୃଷ୍ଣଙ୍କ ସାର୍ପଣ, ତାକୁ କୃଷ୍ଣା କୁହାଯାଇଛି। ଯେମିତି ସତ୍ୟରେ ଦୁର୍ଗା, ସାର୍ ମାନେ ଶୁଣନ୍ତୁ,
ତ୍ରେତୟାରେ।
ତ୍ରେତୟାରେ ସୀତା, ଦ୍ୱାପରରେ ଦ୍ରୌପଦୀ, ସେମିତି କଳିରେ ଜଣେ ଜନ୍ମ ନେଇଛନ୍ତି।
ଦ୍ୱାପରରେ।
ଇଏ ତିନି ଜଣ ଯାକ ଉଲଗ୍ନ ହେଲେ। କାହିଁକି ନାରୀର ମର୍ଯ୍ୟାଦାକୁ ନଷ୍ଟ କରେ ନା ବିଶ୍ୱ ମଙ୍ଗଳ ପାଇଁ। ଯେମିତି ବିଶ୍ୱ ମଙ୍ଗଳ ପାଇଁ ସେଦିନ ଉତ୍କଳମଣି ଗୋପବନ୍ଧୁ ନିଜର ପୁଅର ଚିକିତ୍ସାର ଅବହେଳା କରି ବନ୍ୟା ପ୍ଲାବିତ ଅଞ୍ଚଳରେ ଦୁରାବସ୍ଥାରେ କାଳାତିପାତ କରୁଥିବା ବୁଭୁକ୍ଷୁ ବାଳକ ମୁଖରେ ଆହାର ଦେବା ପାଇଁ ଚାଲି ଯାଇଥିଲେ।
ସେମିତି ସତ୍ୟ ଯୁଗରେ ଗୋଟିଏ ଦୁର୍ଦ୍ଦମ ଦୁର୍ମୟ ରାକ୍ଷସକୁ ମାରିବା ପାଇଁ ନାରୀର ମର୍ଯ୍ୟାଦାକୁ ଭୁଲିଗଲେ ମା କଲ୍ୟାଣମୟୀ, ବିଘ୍ନ ବିନାଶିନୀ, ଦୁର୍ଗତି ନାଶିନୀ ଦେଖନ୍ତୁ କି ତ୍ୟାଗ।
ଦୁର୍ଗା।
ତୃତୀୟ ଯୁଗରେ ବିଲଙ୍କା ରାମାୟଣ ମତରେ, ସାରଳା ଦାସଙ୍କ ବିଲଙ୍କା ରାମାୟଣ ମତରେ ମା ଜାନକୀ ଉଲଗ୍ନ ହେଇଥିଲେ ସହସ୍ର ଶିରା ରାବଣ
ମଲା।
ବିଲଙ୍କା ରାମାୟଣ।
ବାସ୍।
ବିଲଙ୍କା ରାମାୟଣ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବାର ନାହିଁ, ବିଲଙ୍କା ରାମାୟଣ ହଉଛି ସାରଳା ଦାସଙ୍କର। ଦ୍ୱାପର ଯୁଗରେ ଦ୍ରୌପଦୀ କି ବିବସ୍ତ୍ର କରି ଦିଆଗଲା। ଆଉ ଜାନୁ ଯୌବନ ଦେଖିବା କଣ ଦୂର କଥା।
ସେଇଆ ନୁହଁ।
ବସ୍ତ୍ର କାଢି ଦିଆଯାଇଛି। ଠିକ ସେହିପରି ହୋତା ବାବୁ, କଳି ଯୁଗରେ ଗୋଟିଏ ନାରୀ ଅଯୋନି ସମ୍ଭୂତା, ଯୋଉଦିନ ତା ଦେହରୁ ବସ୍ତ୍ର ଖସିଯିବ, ଇଏ ବିଶ୍ୱକୁ କେହି ରକ୍ଷା କରିପାରିବେ।